ରାଗିକି ଚାଲିଗଲେ ଅନୁଭବ ମହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦ ଭିତରକୁ ଆସିଥିବା ତ ସମସ୍ତେ ଜାଣିଛନ୍ତି। ସେପଟେ ତାଙ୍କ ପତ୍ନୀ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ନେଇ ଦୀର୍ଘ ଦିନ ଧରି ବିବାଦ ଚାଲିଥିବା ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ସେହିପରି ସେ କେତେବେଳେ ରାଜନୀତିକୁ ନେଇ, ପୁଣି କେତେବେଳେ ତାଙ୍କର ବାନ୍ଧବୀଙ୍କୁ ନେଇ ଚର୍ଚ୍ଚାରେ ରହିଛନ୍ତି। ତେବେ ଏହିସବୁ ବିବାଦ ଭିତରେ ଘାଣ୍ଟି ହେବା ପରେ ଏବେ ଅନୁଭବ ମହାନ୍ତି କୁଆଡ଼େ ଲଣ୍ଡନ ପଳାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏହା ମିଛ କଥା ନୁହେଁ, ବରଂ ସମ୍ପୂର୍ଣ୍ଣ ସତ କଥା। ହେଲେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଲଣ୍ଡନ ରାଗି କରି ନୁହେଁ, ବରଂ ବିଗ୍ ବଜେଟରେ ଏକ ନୂଆ ଚଳଚ୍ଚିତ୍ର ସୁଟିଂ ପାଇଁ ସେ ବର୍ତ୍ତମାନ ଲଣ୍ଡନରେ ଅବସ୍ଥାନ କରୁଛନ୍ତି। ଏହି ଚଳଚ୍ଚିତ୍ରଟିର ନାମ ମଧ୍ୟ ରହିଛି ଲଭ୍ ଇନ୍ ଲଣ୍ଡନ। ନାମ ଅନୁସାରେ ଚଳଚ୍ଚିତ୍ରଟିକୁ ସେହିପରି କରିବା ପାଇଁ ବର୍ତ୍ତମାନ ପୁରା ଟିମ୍ ଲଣ୍ଡନ ଗସ୍ତରେ ଅଛନ୍ତି ଓ ସେହିଠାରେ ରହି ସେମାନେ କାର୍ଯ୍ୟ କରୁଛନ୍ତି।